ଡହଡହ ଖରାରେ ପକ୍କା ଚାନ୍ଦିନୀରୁ ବାମ୍ଫ ବାହାରୁଛି। କୁନି ପୁଅକୁ ଉଲଗ୍ନ କରି ଲୁହା ଖୁଣ୍ଟରେ ବାନ୍ଧିଦେଲେ। ନିର୍ଘାତ ମାଡ଼ ମାରି କଅଁଳ ଦେହରେ ନୋଳା ବସାଇଦେଲେ। ମନ୍ଦିର ପରିସରରେ ଖେଳୁଥିଲା ବୋଲି ଚୋର ଭାବିଦେଲେ ପୂଜକ। ସାବାଡ଼ କରିବାକୁ ଆଇନକୁ ହାତକୁ ନେଲେ, ଶେଷରେ ନିଜେ ବନ୍ଧା ହେଲେ। କୁନି ପୁଅର ଡ୍ରେସ୍ ଖୋଲି ଖୋଲା ଆକାଶ ତଳେ ବସାଇଦେଲେ। ନିବସ୍ତ୍ର କରି ଡହଡହ ଖରାରେ ଲୁହା ଖୁଣ୍ଟରେ ବାନ୍ଧିଦେଲେ। ଆଉ ତାପରେ ତା କଅଁଳ ଦେହରେ ବସିଲା ପାହାର ଉପରେ ପାହାର। ହାତ ଗୋଡ଼ ସବୁ ବନ୍ଧା ଯାଇଥିବାରୁ ସେଠୁ ଘୁଞ୍ଚି ପାରୁନଥିଲା ପିଲାଟି। ଖାଲି ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ କହି କରୁଣ ଚିତ୍କାର କରିବା ଛଡ଼ା ତା ପାଖରେ ଅନ୍ୟ ରାସ୍ତା ନଥିଲା। ଏପଟେ ମାଡ଼ ମାରି ଚାଲିଥିଲେ ପୂଜକ। ପୁଅର ପାଟି ଶୁଣି ସ୍ଥାନୀୟ ଲୋକ ଆସି ପହଞ୍ଚିଥିଲେ। ଘଟଣାକୁ ନେଇ ପ୍ରତିବାଦ କରିବା ସହ ପିଲାଟିକୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ହନୁମାନ ମନ୍ଦିର ପରିସରରେ ଘଟିଥିବା ଏ ମାଡ଼ ମରା ଘଟଣାର ଭିଡିଓ ଭାଇରାଲ ହେବା ପରେ ଶିଶୁ ମଙ୍ଗଳ ସମିତି ଏତଲା ଦେଇଥିଲେ। ଏହି ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଅଭିଯୁକ୍ତ ପୂଜକ ବଳରାମ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏକ୍ଜାକ୍ଟଲି ଗୋଟେ ଶିଶୁ ଯାହାକୁ କି ଗୋଟେ ଅକଥନୀୟ ନିର୍ଯାତନା ଟାଇପ୍ର ଆମେ ଗୋଟେ ଭିଡ଼ିଓ ପାଇଥିଲୁ। ସେ ଭିଡ଼ିଓ ପାଖକୁ ଆମେ ଚାଇଲ୍ଡ ହେଲ୍ପଲାଇନ୍ ଦ୍ୱାରା ପୋଲିସରେ ଏଫଆଇଆର୍ କରିଥିଲୁ। ଆଉ ଯାହା ଖବର ଅଛି ଆମର ଅଲରେଡ଼ି ଏଫଆଇଆର୍ ଲଜ୍ ହେଇଯାଇଛି। ପୋଲିସ ତାଙ୍କର ଯାହାକି ପିଲାର ହେଲ୍ଥ ଚେକଅପ୍ ଆଉ ଯାହା କାମ ଆରମ୍ଭ କରିସାରିଛନ୍ତି। ଆଉ ନିୟରେ ଜଲ୍ଦି ଏବେ ଚାଇଲ୍ଡ ୱେଲଫେୟାର କମିଟିରେ ପିଲାଟାକୁ ପ୍ରଡକ୍ସନ୍ କରାଯିବ। ପ୍ରଡକ୍ସନ୍ କଲା ପରେ ଚାଇଲ୍ଡ ୱେଲଫେୟାର କମିଟି ନିର୍ଦ୍ଦେଶରେ ଯାହା ପିଲାଟିକୁ କେୟାର ଆଣ୍ଡ ପ୍ରୋଟେକ୍ସନ୍ ଆବଶ୍ୟକ ଅଛି ଆମେ ନେବୁ। ଆଉ ବହୁତ ଦୁଃଖ ଲାଗୁଛି ଯେହେତୁ ପିଲାଟିର ବାପା ଡେଥ୍ କରିଛନ୍ତି ଆଉ ମା ବି ତାର ନାହାନ୍ତି ଏଠି। ତେଣୁ ଯାହା ଆବଶ୍ୟକ ଅଛି ପ୍ରଶାସନ ତାର ଦାୟିତ୍ୱ ନେବ। Thank you. ଛୋଟ ଛୋଟ ଚୋରି ଘଟଣାରେ ଉତ୍ତ୍ୟକ୍ତ ହୋଇ କେହି ଜଣେ ପିଲାଟିକୁ ନିର୍ଯାତନା ଦେବାର ନଜର ଆସୁଛି।
ପିଲାଟିର ବୟସ ପାଖାପାଖି 10 ବର୍ଷ ହେବ। ତାର ବାପାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ମା ଦାଦନ ଶ୍ରମିକ ଭାବେ ଆନ୍ଧ୍ରରେ କାମ କରୁଛନ୍ତି। ପାରଳାଖେମୁଣ୍ଡିରେ ପିଲାଟି ତା ଜେଜେମାଙ୍କ ସହ ରୁହେ। ରବିବାର ଛୁଟି ଥିବାରୁ ମଧ୍ୟାହ୍ନରେ ମନ୍ଦିର ପରିସରକୁ ଖେଳିବାକୁ ଆସିଥିଲା ସେ। ଆଉ ତାପରେ ଏପରି ଅଘଟଣ ଘଟିଛି ବୋଲି କହିଛନ୍ତି ନାବାଳକର ସମ୍ପର୍କୀୟ। ଏପରି ଅକଥନୀୟ ନିର୍ଯାତନା ଦେଇଥିବା ପୂଜକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସମ୍ପର୍କୀୟ।
ସେ ଆଞ୍ଜନେୟ ହନୁମାନ ମନ୍ଦିର ସେ ପାଖରେ କିସ୍ କରଲା, କିସ୍ ଆମକୁ ଜଣା ନାହିଁ। ସେ ଧରିକି ବାନ୍ଧିକି ପୂଜାର ବାନ୍ଧିକି, ହଁ,
ପିଲାଟା ଫାଷ୍ଟ ଅଫ୍ ଅଲ୍ ଶୁଣ, ପିଲାଟାର ନାଁ କ'ଣ?
ପିଲାଟା ନା, ପିଲାକୁ ବାନ୍ଧିଲେ ସେ ବାଡ଼େଇଲା।
କୁହ।
ବାନ୍ଧିକି ବାଡ଼େଇକି ସେ ସାହି ଲୋକ ସବୁ ଜଣକି ସେ କିସ୍ ପାଇଁ ବାନ୍ଧିଛନ୍ତି, କିସ୍ ହେଲେ ଉଲ୍ଟା କରଲା ସାଙ୍ଗ ପାଇଁ। ସେ ହେଲେ ଆମ ପୁଲକି ଛାଡ଼ିଲା ସେ ଲୋକକୁ।
କିଏ ବାଡ଼େଇଲା?
ସେ ପୂଜାରେ
କୋଉ ପୂଜାରୀ ନାଁ କ'ଣ ତାର?
ତାଙ୍କ ନାଁ ଆମ ଜଣା ନାହିଁ।
ଏମିତି ଲୋକ କେମିତି କ'ଣ ହବା ଆବଶ୍ୟକ?
କିନ୍ତୁ ଲୋକ ହେଲେ ସେ କିସ୍ କରଲା, କିସ୍ ଜଣା ନା ସେ କିସ୍ ହେଲା କରିବାର ଅଛି ନା ତାଙ୍କୁ। ସେ ଜେଲ୍ ହେଲା ନା କିସ୍ ହେଲା କରିବାର ଅଛି ନା। ପିଲା କିସ୍ ହେଲା କରଲା, ସେ ଆମ କାନା ଜଣା କରିବାର ଅଛି, ଷ୍ଟେସନ କାନା ଦେବାର ଅଛି। ସେମିତି ବାନ୍ଧିକି ଲାଙ୍ଗଡ଼ା କରିକି ସେ ବାନ୍ଧିକି ସେଠି ଭଲ ନାହିଁ ନା, ବାଡ଼େଇ ପରିଲା ନା।
ପିଲାଟାର ବୟସ କେତେ?
ସେ 13 సంవత్సరాలు అవుతుంది, 13 ବର୍ଷ।
କେତେ? 13 ବର୍ଷ। ଆଚ୍ଛା, କ'ଣ ପାଇଁ ବାଡ଼େଇଲେ ତାକୁ?
ସେ କିସ ଚୋରି ଗଲା, କିସ ପାଇଁ ବାଡ଼େଇଲା
ହୁଁ, କୋଉଠି, ମନ୍ଦିର ଭିତରେ?
ମନ୍ଦିର ଭିତରେ।
କୁହାଯାଏ ଛୋଟ ପିଲାଙ୍କ ଦେହରେ ଭଗବାନ ବାସ କରନ୍ତି। ପିଲାଟିର ସାମାନ୍ୟ ଦୁଷ୍ଟାମି ପାଇଁ ମନ୍ଦିର ଭିତରେ ଏମିତି ମାଡ଼ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।